ଆପଣମାନେ ତ ଜାଣିଥିବେ, ଏଇଟା କଦଳୀ ଭଣ୍ଡା, କଦଳୀ ଭଣ୍ଡା। ତାପରେ ଆମେ ନେଇକି ଗୋଟେ ରେସିପି ତିଆରି କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଖିଣା ଭଣ୍ଡାକୁ ଛଡ଼େଇକି ଭଲ ଭାବରେ ତାକୁ ପାଣିରେ ଧୋଇକି ରଖିଦେଇଛି। ତାକୁ ଧୋଇକି ମୁଁ ଏବେ ତାକୁ ଭଲ ଭାବରେ କଷ କାଢ଼ିକି ତାକୁ ପାଣିରେ ଧୋଇକି ତାକୁ ମୁଁ ଏବେ କ'ଣ କରିବି ନା ତାକୁ ଛେଚିବି, ତାପରେ ତା ରସ ବାହାର କରିବି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଯାଇକି ଦେଖିବା କ'ଣ। ଚାଲନ୍ତୁ। ଦେଖନ୍ତୁ, ଭଣ୍ଡାଟାକୁ ମୁଁ ଏଇଖିଣା ଛେଚିକି ତା ରସ ବାହାର କରିନେଇଛି। ଆକୁ ଆମେ ଫୋପାଡ଼ି ଦେବା, କାହିଁକିନା ରସ ବାହାର ନ କଲେ କଷା ଲାଗିବ। ଭଣ୍ଡାଟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ଦେହର ମୁଁ ଦେଖନ୍ତୁ 7-8 ପାଖୁଡ଼ା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ କିଛି ଗୋଟା ଜିରା ପକାଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଇଖିଣା ଭଣ୍ଡାଟାକୁ ଗ୍ରାଇଣ୍ଡିଙ୍ଗ କରି ଘିନି ଆସିଛି। ଏଠି ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ଛଡ଼େଇକି, ଚୋପା ଛଡ଼େଇକି ମୁଁ ଧୋଇକି ତାକୁ ରଖିଛି। ତାକୁ ଏବେ ମୁଁ କୁରାରେ କୋରିକି ତା ଦେହରେ ପକାଇବି। ଦେଖା ତଳେକି। ଦେଖନ୍ତୁ, ଆଳୁକୁ ମୁଁ ଏଠି କାଟି କୋରିକି ନେଇଯାଇଛି ଭଲ ଭାବରେ। ତାପରେ ସେଥିରେ ପକାଇବା ଆଳୁ ମୁଁ ଏଠି କୋରିକି ନେଇଯାଇଛି। ତାପରେ ସେଥିରେ ବେସନ ଆଡ଼୍ କରିବି 4-5 ଚାମଚ, 4-5 ଚାମଚ ଆଡ଼୍ କରିବି। ମୁଁ ଏଠି 5 ଚାମଚ ବେସନ ନେଇଯାଇଛି। ଏଠି 1ରୁ 2 ଚାମଚ ସୁଜି ନେଇଛି, କାହିଁକିନା ସୁଜି ପକାଇଲେ ବରାଟା ଭଲସେ କ୍ରିସ୍ପି ଲାଗିବ ଆଉ ଟେଷ୍ଟି ବି ଲାଗିବ। ତା ସହିତ ମୁଁ ପକାଇବି ହଳଦୀ ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ରାଗ ଅନୁସାରେ ଟିକେ ତୀଖା ଲାଲ ପକାଇବା 1 ଚାମଚ। ତାପରେ ପକାଇବା ଆମେ ଜିରା ପାଉଡ଼ର। ତାପରେ ଗୋଟେ କଟା ହୋଇଥିବା ବଡ଼ ପିଆଜକୁ, ଗୋଟିଏ ବଡ଼ ପିଆଜଟାକୁ ମୁଁ କାଟି ଛୋଟ ଛୋଟ ପିସ୍ କରି କାଟିକି ତାକୁ ନେଇଛି। ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଏବେ ତାୱା ତାତିଗଲାଣି। ମୁଁ ଏବେ ତାପରେ ଫ୍ରିଡ଼ମ୍ ତେଲ, ରିଫାଇନ୍ ଅଏଲ୍, ଫ୍ରିଡ଼ମ୍ର କିଛି ତେଲ ପକାଇବି। ଗୋଲା କରିକି ନେଇକି ଛୋଟ ଛୋଟ ସାଇଜ୍ର ସେପ୍ କରିକି ତାକୁ ବଡ଼ ଆକାରରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବି। ଦେଖନ୍ତୁ, ବରାଟା କେତେ କ୍ରିସ୍ପି ହେଇଛି ଚାରିକଡ଼ିଆ।
ବଢ଼ିଆ ଭାବରେ ବଢ଼ିଆଟା ହେଇଛି। ଚାରିକଡ଼ିଆ କ୍ରିସ୍ପ ବି ହେଇଛି, କାହିଁକିନା ଯେହେତୁ ସୁଜି ଆ ଦେହରେ ମୁଁ ଆଡ଼୍ କରିଛି। ଟେଷ୍ଟି ହେଇଛି। ଆପଣମାନେ ଏଇଭଳିଆ ଟ୍ରାଏ କରିକି ଘରେ ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।